ସୁରକ୍ଷା ବଳୟ ଭିତରେ ରାଜ୍ୟ ବିଧାନସଭା। ଆସନ୍ତା 18 ତାରିଖଠାରୁ ଆରମ୍ଭ ହେବ ଶପଥ ଗ୍ରହଣ ଉତ୍ସବ। 18 ଓ 19 ତାରିଖରେ ସମସ୍ତ ନବନିର୍ବାଚିତ ବିଧାୟକ ନେବେ ଶପଥ। 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଏନେଇ ବିଧାନସଭା ସୁରକ୍ଷା ଯାଞ୍ଚ କରୁଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ସୂଚନା ଅନୁସାରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଉଛି। କେବଳ ପାସଧାରୀ ଗୃହ ମଧ୍ୟକୁ ପ୍ରବେଶ କରିବାର ବ୍ୟବସ୍ଥା ରହିଛି। ପୋଲିସ କମିଶନର ନିଜେ ବିଧାନସଭା ସୁରକ୍ଷା ଦାୟିତ୍ୱରେ ରହିବେ। 75 ପୋଲିସ ଅଧିକାରୀଙ୍କ ସହ 8 platoon police, anti surprise team, anti terrorist team ମୁତୟନ ରହିବେ। ଲୋୟର ପିଏମ୍ଜିରେ କୌଣସି ଧାରଣା ନାହିଁ ବୋଲି କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ।
ବିଧାନସଭାର 3 ଦିନ କାର୍ଯ୍ୟ ଦିବସ ଅଛି। ଏଇଟା ଗୋଟେ ଅଧିବେଶନ ନୁହଁ। ଏଇଟା ନୂତନ ହିସାବରେ ନିର୍ବାଚିତ ହୋଇଥିବା ମାନ୍ୟବର ଏମ୍ଏଲ୍ଏ ମାନଙ୍କର ଶପଥ ଗ୍ରହଣ ହେବ ଏବଂ ବାଚସ୍ପତିଙ୍କ ନିର୍ବାଚନ ହେବ। ତ ସେଇଥିପାଇଁ ଏଇ 3 ଦିନ ପାଇଁ ଆସେମ୍ବଲି ଚାଲିବ। ଆଉ ତା ପାଇଁ ଆମେ ପ୍ରଭୂତ ବ୍ୟବସ୍ଥା କରିଛୁ। ଏଇ ବ୍ୟବସ୍ଥା ଭିତରେ ଆମର କମିଶନର ସେ ଦାୟିତ୍ୱରେ ରହିବେ ଏବଂ ବିଭିନ୍ନ ର୍ୟାଙ୍କର ଅଫିସର ପ୍ରାୟ 75 ଜଣ ଏବଂ 8 ପ୍ଲାଟୁନ୍ ଫୋର୍ସ ରହିବେ। ଏଥର କେବଳ ଯେହେତୁ କୌଣସି ପ୍ରକାର ର୍ୟାଲି, ଡେମନଷ୍ଟ୍ରେସନ୍, ଏଜିଟେସନ୍ ନାହିଁ, ତେଣୁ ଆମର ଲୋଅର ପିଏମ୍ଜିରେ ଯେଉଁ ଆରେଞ୍ଜମେଣ୍ଟ ହୁଏ, ସେ ଆରେଞ୍ଜମେଣ୍ଟ କରାଯାଉ ନାହିଁ। ଆମେ କେବଳ ଗୋଟେ ସ୍କେଲେଟନ୍ ଆରେଞ୍ଜମେଣ୍ଟ ସେଠି ରଖିଛୁ। ବିଶେଷ କରି ଆମର ଯେଉଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଅଛି, ସେଇ ସୁରକ୍ଷା ବ୍ୟବସ୍ଥା ରହିବ। ଗୋଟେ ଆଉଟର କର୍ଡ଼ନ, ଗୋଟେ ଇନର କର୍ଡ଼ନ ଆଉ ଗୋଟେ ଆଇସୋଲେସନ୍ କର୍ଡ଼ନ। ଏବଂ ଆସେମ୍ବଲି ଭିତରର ସିକ୍ୟୁରିଟିଟାକୁ ଆପଣଙ୍କର ସ୍ପେଶାଲ ବ୍ରାଞ୍ଚ ଏବଂ ସିକ୍ୟୁରିଟି ୱିଙ୍ଗ ସେମାନେ ନିଅନ୍ତି। ଏହା ସହିତ ଆମର ମୋର୍ଚ୍ଚା ଅଛି, ଆପଣମାନେ ଦେଖିଥିବେ, ଯେକୌଣସି ପ୍ରକାର ଟେରୋରିଷ୍ଟ ଆଟାକ୍ କିମ୍ବା ଅନ୍ୟ କେଉଁ ଆଟାକ୍କୁ ପ୍ରତିହତ କରିବା ପାଇଁ। ତା ବ୍ୟତୀତ ଆମର ଆଣ୍ଟି ସବୋଟାଜ ଟିମ୍ ଅଛନ୍ତି, ଆପଣମାନେ ଦେଖିଥିବେ। ତାଙ୍କର ସେମାନେ ସବୁ ପ୍ରତ୍ୟେକ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଯେକୌଣସି ପ୍ରକାର ସନ୍ଦେହଜନକ ବସ୍ତୁ ନ ରହେ। ଏଥର ଯେଉଁ କାର୍ଯ୍ୟବିଧି ଅଛି ବିଧାନସଭାର, ସେ କାର୍ଯ୍ୟବିଧି ହିସାବରେ ମାନ୍ୟବର ବିଧାୟକମାନେ ଆସିବେ ଏବଂ ମାନ୍ୟବର ବିଧାୟକ ଏବଂ ଯେଉଁମାନେ ପାସ୍ ଧରି ତାଙ୍କୁ ଭିତରକୁ ଛଡ଼ାଯିବ, ଅନ୍ୟ କାହାକୁ ଛଡ଼ାଯିବନି। କାହିଁକି ବିଧାନସଭାର ସୁରକ୍ଷା ଦୃଷ୍ଟିରୁ ଆଗରୁ ଯେଉଁ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍କୁ ଆମେ ପାଳନ କରିବୁ। ଏବଂ ଆମର କଣ୍ଟ୍ରୋଲ ରୁମ୍ ବି ଏଠି ସ୍ଥାପନ କରାହେଇଛି ଏବଂ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। ଆପଣଙ୍କର ଯେମିତି ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଟେଣ୍ଟ କରାହେଇଛି, ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ଚେକ୍ କରି ଛଡ଼ାଯାଏ, ସେଇ ପୁରୁଣା ବ୍ୟବସ୍ଥା ରହିବ।
ଅନ୍ୟପକ୍ଷେ ସେହି ସମୟରେ ଯଦିଓ କିଛି ଧାରଣା ନାହିଁ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି। ପୂର୍ବଭଳି ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟ ଟିମ୍ ଓ ବିଧାନସଭା ସୁରକ୍ଷା ସମ୍ପର୍କିତ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।
ଯେହେତୁ ଏଇଟା ନୂତନ ସରକାରଙ୍କ ପ୍ରଥମ ସେସନ୍ ଭଳିଆ ଆମେ କହିବା, ଯେଉଁଥିରେ ଶପଥ ଗ୍ରହଣ ହେବ, ବାଚସ୍ପତିଙ୍କ ନିର୍ବାଚନ ହେବ, ତେଣୁ ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛୁ। କେବଳ ଗୋଟିଏ ଜିନିଷ ଯେଉଁଟା ଆମର ଲୋୟର ପିଏମ୍ଜିରେ ଆମେ ଏଜିଟେସନ୍ ବା କିଛି ସେମିତି ଆଶା କରୁନୁ, ତେଣୁ ସେଇ ଆରେଞ୍ଜମେଣ୍ଟଟା ଆମର କମ୍ ରହିଛି। ଆଉ ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମର anti sabotage team, dog squad, ସେମାନେ ତନ୍ନ ତନ୍ନ କରିକି ଚେକ୍ କରିଛନ୍ତି। ଆଉ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ଖୋଲିଛୁ ବିଧାନସଭା ସାମ୍ନାରେ। ଆଉ ଯେତେବେଳେ ମାନ୍ୟବର ସଦସ୍ୟମାନେ ଆସିବେ, ସେଇ ସମୟରେ ଟେମ୍ପୋରାରିଲି ଆମର ଟ୍ରାଫିକ୍ ଡାଇଭର୍ସନ୍ ରହିବ। ଯେହେତୁ କ୍ରାଉଡ଼ ବେଶୀ ହେବେନି, ତେଣୁ ମେଜର ଡାଇଭର୍ସନ୍ ସେମିତି ହେବ ନାହିଁ। ଯେତେବେଳେ ଆସିବେ, ଏଇଟା ଯେହେତୁ ସର୍ଟ ସେସନ୍ ହେବ ବୋଲି ଆମେ ଆଶା କରୁଛୁ, ଯେତେବେଳେ ଆସିବେ ସେତେବେଳେ ଟେମ୍ପୋରାରିଲି ଡାଇଭର୍ସନ୍ ରହିବ, କିନ୍ତୁ ମେଜର ଡାଇଭର୍ସନ୍ ହେବ ନାହିଁ। ସେଟା ରହିବ, ସେଟା ଯେଉଁ 144 ହୁଏ ସେଟା ରହିବ। ଚାରିପଟର ଯେଉଁ ମୁଁ କହିଲି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଆମର ଆଇସୋଲେସନ୍ କର୍ଡ଼ନ ରହିବ, ଇନର ରହିବ, ଆଉଟର ରହିବ, ସେଇ ବ୍ୟବସ୍ଥା ରହିବ। କିନ୍ତୁ ଏଥର ଯେହେତୁ ପ୍ରଥମ ସେସନ୍, ଆମେ ଆଶା କରୁନୁ ସେମିତି ବହୁତ ଜନସଂଖ୍ୟାରେ ଲୋକ ଆସିବେ ବା ଏଜିଟେସନ୍ କରିବେ। ତେଣୁ ସେଇ ଅନୁସାରେ ଯଦି ଆସିବେ, ଆମେ ତା ପାଇଁ ପ୍ରସ୍ତୁତ ଅଛୁ। ସେଇ ଅନୁସାରେ ପୁଣି ଆଡ଼ିସନାଲ୍ ମେଜର ନେବୁ। ସେଟା ଏପର୍ଯ୍ୟନ୍ତ ସେମିତି କୌଣସି ଇଣ୍ଟେଲିଜେନ୍ସ ଇନପୁଟ୍ ଆସିନି। ଆସିଲେ ଆମେ ତା ଉପରେ କାର୍ଯ୍ୟକ୍ରମ।
ଯାଞ୍ଚ ସମୟରେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଅନୁପ ସାହୁ, ଗୁଇନ୍ଦା ଆଇଜିଙ୍କ ସହ ଅନେକ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।